ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ଟପିକ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ ରଖନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଯେ ପର୍ଯ୍ୟନ୍ତ ଓଡ଼ିଶାରେ, ଦେଶରେ ଲକଡାଉନ ଜାରି ରହିଛି, ସେ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କିଛି ବି ଜବ୍ ନୋଟିଫିକେସନ ଆସିବନି। କାରଣ ପ୍ରାୟତଃ ସବୁ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିଛି। ତ ତାକୁ ଆଖିରେ ରଖି ଯଦି କହିବା, ତାହେଲେ କିଛି ବି ଜବ୍ ନୋଟିଫିକେସନ ଆସିବନି ଯେ ପର୍ଯ୍ୟନ୍ତ ଇଣ୍ଡିଆ ଲକଡାଉନ ହୋଇ ରହିଛି। ଯାହା ବି କିଛି ଜବ୍ ନୋଟିଫିକେସନ ଆସିବ, କରୋନା ରିଲେଟେଡ୍ ହିଁ ଆସିବ। ଯେମିତି ଆପଣମାନେ ଜାଣିଥିବେ, 2-4 ଦିନ ତଳେ ଯାହା ବି ଆସିଥିଲା, ଷ୍ଟାଫ୍ ନର୍ସ ହଉ, ଲ୍ୟାବ୍ ଟେକ୍ନିସିଆନ ହଉ, ଯାହା ବି କିଛି ପଦବୀ ଆସିଥିଲା ଓଡ଼ିଶା ସରକାରଙ୍କ ତରଫରୁ, ସେମିତି ହିଁ କିଛି ନୋଟିଫିକେସନ ଆସିବ ଯାହାକି କରୋନା ରିଲେଟେଡ୍। କିନ୍ତୁ ଆପଣମାନଙ୍କର ଯାହା ଷ୍ଟାଫ୍ ସିଲେକ୍ସନ ହେଲା, OSSC ହେଲା, ବ୍ଲକ ଲେବୁଲ ହେଲା, ଗ୍ରାମ ପଞ୍ଚାୟତ ନିଯୁକ୍ତି ହେଲା, ସେମିତି କିଛି ବି ଜବ୍ ନୋଟିଫିକେସନ ଆସିବନି ଯେ ପର୍ଯ୍ୟନ୍ତ ଇଣ୍ଡିଆ ଲକଡାଉନ ହୋଇ ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ଲକଡାଉନର ଷଷ୍ଠ ଦିନ। ତ ଆଉ ରହିଲା ରିମେନିଂ 15 ଡେଜ୍। ତ 15 ଡେଜ୍ ପରେ ଲକ୍ ଅପ୍ ହେଉଛି କି ପୁଣି ସେ ଲକଡାଉନ କଣ୍ଟିନ୍ୟୁ ରହୁଛି, ତା କେବଳ ସରକାରଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଉଠୁଥିବ ଯେ ବିଗେଷ୍ଟ ଆନାଉନ୍ସମେଣ୍ଟ କ'ଣ? ବିଗେଷ୍ଟ ଆନାଉନ୍ସମେଣ୍ଟ ଏଇଆ ଯେ ଆଜିଠାରୁ ଆପଣମାନେ ଆମ ଚ୍ୟାନେଲ ଜରିଆରେ ଜବ୍ ଅପଡେଟ୍ ସହିତ ଟପ୍ 15 ନ୍ୟୁଜ୍ ପାଇପାରିବେ, ଯାହାକି ସମସ୍ତେ ଜାଣିବା ଦରକାର। ଗୋଟେ ଟିନ୍ ଏଜ୍ରୁ ଆରମ୍ଭ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର। ମୁଁ ତ କହିବି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ, କାରଣ ସେମାନେ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କର କରେଣ୍ଟ ଆଫେୟାର୍ସ ସବୁ କଲେକ୍ଟ କରିପାରିବେ, ଯାହାକି ସେମାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା, ପୁରସ୍କାର କଥା ଯଦି କହିବା, ଦେଖନ୍ତୁ, ପ୍ରତି ଭିଡ଼ିଓର ଶେଷରେ ଯେଉଁ 15 ନ୍ୟୁଜ୍ ଆପଣମାନେ ଦେଖିବେ, ତ ସେଇ 15 ନ୍ୟୁଜ୍ ଭିତରୁ ଆମେ ଆପଣଙ୍କୁ ଗୋଟେ ଟପ୍ କ୍ୱେଶ୍ଚିନ୍ ପଚାରିବୁ। ତ ସେଇ ଗୋଟିଏ କ୍ୱେଶ୍ଚିନ୍ର ସଠିକ ଉତ୍ତର ଦେଇ ବିଜେତାମାନେ ପ୍ରତି ମାସର ଶେଷରେ ସେମାନେ ଆକର୍ଷଣୀୟ ପୁରସ୍କାର ପାଇପାରିବେ। ତାପରେ ବିଜେତାଙ୍କର ନାମ, ବିଜେତାଙ୍କର ଫଟୋ ଆଉ ତାଙ୍କର ଆଡ୍ରେସ୍ ଆମେ ଆମର ଚ୍ୟାନେଲ ଜରିଆରେ ଆପଣମାନଙ୍କ ସହିତ ସେୟାର କରିବୁ, ଯାହାକି ଆପଣମାନେ ସମସ୍ତେ ଜାଣିପାରିବେ। ୟା ମାନେ ନୁହେଁ ଯେ ଆପଣମାନେ ଆମ ଚ୍ୟାନେଲ ଜରିଆରେ ଜବ୍ ଅପଡେଟ୍ ପାଇପାରିବେନି। ଜବ୍ ଅପଡେଟ୍ ମଧ୍ୟ ପାଇବେ, ତା ସହିତ ଡେଲି 15 ନ୍ୟୁଜ୍ ମଧ୍ୟ ପାଇବେ। ଦେଖନ୍ତୁ, ଜବ୍ ଅପଡେଟ୍ ଏଥିପାଇଁ ଏବେ ଆସୁନି, କାରଣ ଏବେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟତଃ ସରକାରୀ ଅଫିସ ଗୁଡ଼ିକ ସବୁ ବନ୍ଦ ରହିଛି। ତ ଯେ ପର୍ଯ୍ୟନ୍ତ ଲକଡାଉନ ରହିଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କ ତରଫରୁ କିଛି ବି ଜବ୍ ନୋଟିଫିକେସନ ଆସିବନି। ଯାହା ବି ଆସିବ, ସେଇ କରୋନା ରିଲେଟେଡ୍ ହିଁ ଆସିବ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, GNM, ANM ଯାହା ବି ଏବେ ଭ୍ୟାକେନ୍ସି ଆସିଥିଲା ସବୁ। ତ ଏଇଟା ରହୁଛି ଆଜିର ଅପଡେଟ୍। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।
Hello, good morning, Odisha.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳର ଚା କପେ ଧରି ଆରମ୍ଭ କରନ୍ତୁ ଆପଣଙ୍କର ଦିନ ଆମ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ସହିତ। ଆଉ ଜାଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ କ'ଣ ରହିଛି ଆଜିର ତାଜା ଖବର, କାରଣ ଆମେ ଏଭଳି କିଛି ଖବର ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ, ଯାହାକି ଗୋଟେ ଟିନ୍ ଏଜ୍ରୁ ଆରମ୍ଭ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ବୁଝିବା ଦରକାର।